ଏଇଠି ଥାଇ ମୁଁ ଚନ୍ଦନ ଘୋରୁଛି କାଳିଆରେ, ସେଇଠି ଥାଇ ତୁ ପାଉଥା। ଏଇଠି ଥାଇ ମୁଁ ଫୁଲ ଗୁନ୍ଥୁ ଅଛି, ସେଇଠି ଥାଇ ତୁ ନାଉଥା। ମୁଁ ଇଂଲିଶ ମିଡ଼ିୟମ ପିଲାଙ୍କ ଠାରୁ ପଇସା ନିଏ, ଓଡ଼ିଆ ମିଡ଼ିୟମ ପିଲାଙ୍କୁ ଦିଏ। କାହିଁକି ତାଙ୍କର ବହି ପତ୍ର, ଖାତା, ମୁଁ ଡ୍ରେସ୍, ୟୁନିଫର୍ମ ଯାହା ଦରକାର ହେବ ମୁଁ ତାଙ୍କୁ ଦେଇକି ମୁଁ ମୁଫ୍ତରେ ପାଠ ପଢ଼େଇବି। ଯିଏ ଅଭାବୀ, ଯାହାର ଅଭାବ ଅଛି, ଯିଏ ଦେଇପାରିବ, ମୁଁ ନେଇକି ମୁଁ ଚଲେଇ। ମୁଁ କହିଲି ମୁଁ ଆକୁ ହିଁ ନେବି, ଯାହାର ଶିକ୍ଷା ନାହିଁ, ଦୀକ୍ଷା ନାହିଁ, କ୍ୱାଲିଟି ନାହିଁ। ମୁଁ ତାକୁ ନେଇକି ଯଦି କ୍ୱାଲିଟି କରିପାରିଲି, ପାଠ ଟିକେ ପଢ଼େଇ ପାରିଲି, ତାହେଲେ ଯାଇକି ମୁଁ ଗୁରୁ। ପିଲାମାନଙ୍କ ସାଙ୍ଗେ ସେ ବାପା ଭଳିଆ ଘୁଲମିଲି ଯାଆନ୍ତି। ମୁଁ ତ ଟିଚର ଭଳିଆ କେବେ ରହେ ଟିକେ ତାଙ୍କୁ, ମାନେ ପିଲାଙ୍କୁ ଟିକେ ଆକଟ ନ କଲେ ପାଠ ହେବନି। ସେ କିନ୍ତୁ ବାପା ଭଳିଆ ଘୁଲମିଲି ଯାଇକି ତାଙ୍କୁ ପାଠ ପଢ଼େଇକି ତାଙ୍କଠୁ ଇଏ କରିଦିଅନ୍ତି। ବହୁତ ମିରାକିଲି ହେଇଛି ଏମିତି ଜୀବନରେ। ଯାହା ହଉ, ଭଗବାନଙ୍କ ଦୟାରୁ ସତରେ ବହୁତ ସୌଭାଗ୍ୟ। ମୁଁ ଚାରିଧାମ ରିସେଣ୍ଟ ସାରିକି ଆସିଲି, 9ଟା ଜ୍ୟୋତିର୍ଲିଙ୍ଗ କରିସାରିଲିଣି, ଚାରିଧାମ କରିସାରିଲିଣି।
ଆମେ ଏବେ ସମ୍ପୂର୍ଣ୍ଣ ସୁସ୍ଥ?
ହଁ, 2000 ମସିହାରୁ ଆଉ ପଛକୁ ଫେରିକି ଚାହିଁନି, ମନେ ପକାଏନି।
ଦର୍ଶକ ବନ୍ଧୁ, ଏବେ ଚାଲିଛି ବୃକ୍ଷରୋପଣ। ଆମେ ଗୋଟେ ଜାଗାରେ ଅଛୁ, ଯେଉଁ ଜାଗାରେ 10,000ରୁ ଅଧିକ ଚାରା ଲଗାଉଛନ୍ତି କିଛି ସମାଜସେବୀ, ଯିଏକି ଅଣ୍ଟା ଭିଡ଼ିଛନ୍ତି ଓଡ଼ିଶାରେ ସବୁଜିମା ସୃଷ୍ଟି କରିବେ ଏବଂ ପ୍ରାକୃତିକ ଦୁର୍ବିପାକରୁ ଓଡ଼ିଶାକୁ ରକ୍ଷା କରିବେ। ତାରି ଭିତରେ ଜଣେ ମ୍ୟାଡ଼ାମ୍ ଆମ ପାଖରେ ଅଛନ୍ତି, ଯାହାଙ୍କ ନାଁ ଗୀତାଞ୍ଜଳି ମ୍ୟାଡ଼ାମ୍, ଯିଏକି ସେ ମଧ୍ୟ ବୃକ୍ଷରୋପଣ କରୁଛନ୍ତି, ଏଥିରେ ସାମିଲ ହୋଇଛନ୍ତି। ଏବଂ ମ୍ୟାଡ଼ାମଙ୍କର ଗୋଟେ ବଡ଼ ପରିଚୟ ହେଲା, ଯିଏକି ପ୍ରଥମରୁ ଦଶମ ଶ୍ରେଣୀର ପିଲାମାନଙ୍କୁ ମାଗଣାରେ କୋଚିଂ ଦିଅନ୍ତି, ଟଙ୍କାଟା ନିଅନ୍ତି ନାହିଁ, ତାଙ୍କୁ ମାଗଣାରେ ଶିକ୍ଷା ଦିଅନ୍ତି, ତାଙ୍କ ଭବିଷ୍ୟତ ଗଢ଼ନ୍ତି। ଇଏ ହେଲେ ସେଇ ଗୁରୁ, ଯିଏକି ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରେଇ ଜ୍ଞାନର ଆଲୋକ ପ୍ରଦାନ କରନ୍ତି ଏବଂ ଟଙ୍କାଟା ନ ନେଇ ପିଲାମାନଙ୍କୁ ଉତ୍ତମ ଶିକ୍ଷା ଦିଅନ୍ତି। ଆଉ ଗୋଟେ ବଡ଼ ପରିଚୟ ତାଙ୍କର, ସେ ହେଉଛନ୍ତି ଜଣେ ଖ୍ୟାତନାମା ପ୍ରସିଦ୍ଧ ଗାୟିକା ଗୀତା ଆପା, ଯାହାକୁ ଆପଣ ଗୀତା ମ୍ୟାଡ଼ାମ୍ ଜାଣିଥିବେ। ଅନେକ ସିରିଏଲ, ଅନେକ ଆଲବମ୍, ଅନେକ ଫିଲ୍ମରେ ଯିଏକି ଗୀତ କଣ୍ଠଦାନ କରିଛନ୍ତି, ସେଇ ଗୀତା ମ୍ୟାଡ଼ାମଙ୍କର ଇଏ ହେଲେ ସମୁଦୁଣୀ। ତ ଆସନ୍ତୁ, ଆମେ ଆଜି ଆଉ ଗୋଟେ ଗୀତାଞ୍ଜଳି ମ୍ୟାଡ଼ାମକୁ ପାଇଛୁ। ଆଉ ଗୀତା ଆପାଙ୍କ ଗୀତ ଆପଣ ସମସ୍ତଙ୍କୁ ତ କିମିଆ କରୁଥିବ, ଯାହାଙ୍କୁ ଓଡ଼ିଶାର ଲତା ମଙ୍ଗେଶକର କୁହାଯାଏ। ମ୍ୟାଡ଼ାମ ହେଲେ ତାଙ୍କର ସମୁଦୁଣୀ, ଯିଏକି ଆଜି ବୃକ୍ଷରୋପଣ କରୁଛନ୍ତି। କେମିତି କ'ଣ ରହିଛି ଆଉ କ'ଣ କହିବେ, ଯେମିତି ପିଲାମାନଙ୍କୁ ମାଗଣା ଶିକ୍ଷା ଦେଉଛନ୍ତି? ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ, ଜୟ ସାଇନାଥ। ମୁଁ ଆଜି ନୁହେଁ, ମୁଁ ଦୀର୍ଘ 8 ବର୍ଷ ହେଲାଣି ଏଇ ମାନେ ଏମାନଙ୍କ ସହିତ ଜଡ଼ିତ ଅଛି। ମୁଁ ଆସିକି ଗଛ ଲଗାଏ। ଆଉ ପ୍ରଥମରୁ ବି ମୋର ମନୋଭାବ ଥିଲା, ମୁଁ ସିଡ଼ିଏରେ ବି ଯେତେବେଳେ ଟିଚରସିପ୍ କରୁଥିଲି, ପିଲା ଯିଏ ଯେତିକି ଯାହା ଦଉ, ମୁଁ ସେତିକି ପଇସାରେ ସେମାନଙ୍କୁ ଟ୍ୟୁସନ୍ କରୁଥିଲି। କାହିଁକି ନା ସେମାନେ ଯଦି ଟଙ୍କାଟେ ବି ଦେବେ, ସେମାନେ ସିନସିୟର ହେବେ। କିନ୍ତୁ ଏଇ ଏରିଆରେ ଆସିଲି, ଦେଖିଲି ବହୁତ ଅଭାବୀ ଅଛନ୍ତି। ଫୁଲନଖରା, କଟକ, ମୋର ଓମ୍ ଶକ୍ତି ବିଲା ମୋ ଘର। ମୁଁ ଇଂଲିଶ ମିଡ଼ିୟମ ପିଲାଙ୍କ ଠାରୁ ପଇସା ନିଏ, ଓଡ଼ିଆ ମିଡ଼ିୟମ ପିଲାଙ୍କୁ ଦିଏ। କାହିଁକି ତାଙ୍କର ବହି ପତ୍ର, ଖାତା, ମୁଁ ଡ୍ରେସ୍, ୟୁନିଫର୍ମ ଯାହା ଦରକାର ହେବ ମୁଁ ତାଙ୍କୁ ଦେଇକି ମୁଁ ମୁଫ୍ତରେ ପାଠ ପଢ଼େଇବି। ଯିଏ ଅଭାବୀ, ଯାହାର ଅଭାବ ଅଛି, ଯିଏ ଦେଇପାରିବ, ମୁଁ ନେଇକି ମୁଁ ଚଲେଇଛି ମୋ ସଂସ୍ଥା। ମୁଁ ନ ନିଏ ବୋଲି ମାନେ ନାହିଁ, ମୁଁ ନିଏ, କିନ୍ତୁ ଯିଏ ଦେଇପାରେ ନିଏ, ଯିଏ ଯେତିକି ଦିଏ ବି ସେତିକି ନିଏ, ଡିମାଣ୍ଡ ନାହିଁ।
ମାନେ ଆପଣ ଗରିବ ପିଲାମାନଙ୍କୁ ମାଗଣା ଶିକ୍ଷା ଦିଅନ୍ତି, ଆଉ ଯିଏ ଧନୀ ଇଂଲିଶ ମିଡ଼ିୟମ ଡାଡି ମମି ଛୁଆମାନଙ୍କ ଠାରୁ ଆପଣ ପଇସା ନିଅନ୍ତି?
ମୁଁ ପଇସା ନିଏ, ମୁଁ ଇଂଲିଶ ମିଡ଼ିୟମ ଠାରୁ ପଇସା ନିଏ। ସେମାନେ ବି କି ବାଧ୍ୟ କରେନି, କାରଣ ସେମାନେ ମୋର ସାହି ପଡ଼ୋଶୀ, ମୋର ସେମାନେ ସପୋର୍ଟର। ମୁଁ ସେମାନଙ୍କ ଠାରୁ ପଇସା ନେଇକି ମୁଁ ଏଇ କାମ ଚଳାଏ।
ଓକେ ମ୍ୟାଡ଼ାମ୍, ମୁଁ ଗୋଟେ କଥା କହିବି, ଯାହାଙ୍କ ଠାରୁ ପଇସା ନିଅନ୍ତି ଏବଂ ଯାହାଙ୍କୁ ମାଗଣାରେ ପଢ଼ାନ୍ତି, ସମାନ ପାଠ ପଢ଼ାନ୍ତି ନା ଯାହାଠୁ ପଇସା ନିଅନ୍ତି ତାକୁ ଟିକେ ଭଲ ପଢ଼ାନ୍ତି?
ଆଜ୍ଞା ନୁହେଁ, ଗୋଟିଏ ବ୍ୟାଚ୍ରେ ସେମାନେ ବସନ୍ତି। ଯେଉଁମାନେ ପଇସା ଦେଉଛନ୍ତି, ସେମାନଙ୍କ ସାଙ୍ଗରେ ଆଉ 10ଟା ଆସିକି ପଢ଼ିଗଲେ କ୍ଷତି କି? କ୍ଷତି କିଛି ଅଛି କି? ଯାହାକୁ ମୁଁ ପଢ଼ଉଛି, ସେ ତା ସାଙ୍ଗରେ ଆଉ 10 ଜଣ ଆସିକି ବସିକି ପଢ଼ିଗଲେ ମୁଁ ଅଲଗା ପାଠ ପଢ଼େଇବି କେମିତି? ସମାନ ପଢ଼ାଏ। ଅନ୍ତତଃ ଯିଏ ପଇସା ନ ଦିଏ, ନ ଦେଇପାରେ, ତାର ବିକଳତା ଦେଖିକି ମୁଁ ତାକୁ ଓଭର ଟାଇମ୍, ଅଲଗା ଟାଇମ୍ରେ ଦିଏ।
ଓକେ ମ୍ୟାଡ଼ାମ୍, ଏମିତି କେବେ ହେଇଛି ଗୋଟେ ଗରିବ ପିଲା ଆପଣଙ୍କ ପାଖରେ ଆସିଛି, ଆପଣ ସିନା ଶିକ୍ଷା ଦିଅନ୍ତି, କିନ୍ତୁ ତା ପାଖରେ ପାଠ ଉପକରଣ କିଛି ନଥିବ, ସପୋଜ ତା ପାଖରେ ଖାତା ନାହିଁ, ବହି ନାହିଁ, ପେନ୍ ନାହିଁ, ଏମିତି କିଛି ହେଇଛି ଆପଣ ନିଜ ହାତରୁ ପଇସା ଦେଇ ତାକୁ କିଣି ଦିଅନ୍ତି?
ହେଇଛି, ବହୁତ ହେଇଛି, ସେଇଟା କହିବା ଉଚିତ ନୁହେଁ। ଏବେ ଗୋଟେ କ୍ରିଷ୍ଣା ବୋଲି ରିସେଣ୍ଟ ପିଲାଟେ ଘରେ ଭାରି ବଦମାସ କରୁଥିଲା, ମାଆଙ୍କୁ ମାନୁନଥିଲା, ବାପା ନାହାନ୍ତି ତାଙ୍କର। ତାଙ୍କ ପିଲାଟାକୁ ଟ୍ୟୁସନ୍ କେହି ନେଉନଥିଲେ। କିନ୍ତୁ ସିଏ ଯେତେବେଳେ ଆସିଲା ବି ମୋ ହଜବେଣ୍ଡ ମନା କଲେ, ନେ ନାଇଁ, ପିଲାଟା ବଦମାସ ଟିକେ ହେଉଛି, ଏଇଟା ପାଠ ପଢ଼ିବାରେ ମନ ନାହିଁ, ପଢ଼ିବା ପାଇଁ ବି ଆଉ 4 ମାସ ଅଛି ମାଟ୍ରିକ ପରୀକ୍ଷା ଦେବା ପାଇଁ। ମୁଁ କହିଲି ମୁଁ ଆକୁ ହିଁ ନେବି, ଯାହାର ଶିକ୍ଷା ନାହିଁ, ଦୀକ୍ଷା ନାହିଁ, କ୍ୱାଲିଟି ନାହିଁ, ମୁଁ ତାକୁ ନେଇକି ଯଦି କ୍ୱାଲିଟି କରିପାରିଲି, ପାଠ ଟିକେ ପଢ଼େଇ ପାରିଲି, ତାହେଲେ ଯାଇକି ମୁଁ ଗୁରୁ। ନହେଲେ ମୁଁ କ'ଣ ଗୁରୁ? ସବୁ ତ ଭଲ ପିଲା ଆସିବେ, ପାଠ ପଢ଼ିକି ଯିବେ। ମୁଁ ମନ୍ଦ ପିଲାକୁ ଯଦି ନ ସଜାଡ଼ି ପାରିବି, ମୁଁ କି ଗୁରୁ? ମୁଁ ଏମିତି ଭାବିକି ତାକୁ ଜିଦ୍ଦିରେ ନେଲି। ସବୁ ହସୁଥାନ୍ତି। ଭଗବାନ ଦୟାରୁ ସେ ହାୟର ସେକେଣ୍ଡ ଡିଭିଜନ ପାଇଲା। ଏବେ ସିଏ ଡିପ୍ଲୋମା କୋଚିଂ ନେଉଛି ଆଉ ପିଲାଟା ପୁରା ସୁଧୁରି ଯାଇଛି। ମୁଁ ଏତିକି ଜାଣିପାରିଲି, ଏ ପିଲା ତାର ଯଦି ରେଜଲ୍ଟ ପାଇଯିବ, ଭଲ ପିଲା ହେଇଯିବ। ସେ ରେଜଲ୍ଟ ପାଉନି ବୋଲି ଭଲ ପିଲା ହେଇପାରିଲାନି।
କେତେ ପିଲାଙ୍କୁ ଆପଣ ଆଜି ପର୍ଯ୍ୟନ୍ତ ଶିକ୍ଷା ଦେଇ ମଣିଷ କରିସାରିଲେଣି ପାଖାପାଖି?
ମିନିମମ୍ 1000, 1500 ତ ମୋର ହେଇସାରିବେଣି ମାନେ ପିଲା। ଏବେ ମୁଁ ପାଖାପାଖି 5-10 ହଜାର ପିଲା ମୋର ହେଇ ସାରିଥିବେ, କାହିଁକିନା ମୁଁ 25 ବର୍ଷ ହେଲାଣି ଟିଚରସିପ୍ କରୁଛି। ତା ଭିତରେ ସିଡିଏରେ କରିଛି, ବ୍ରହ୍ମପୁରରେ କରିଛି, ଭୁବନେଶ୍ୱରରେ କରିଛି, କଟକରେ ବି କରିଛି।
ଆପଣଙ୍କୁ
ତାପରେ ଏଇଠି ଆସିକି ମୁଁ ନଖରା, ଫୁଲନଖରାରେ ଥିଲି, ଟିଚରସିପ୍ କରୁଥିଲି। ଫୁଲନଖରା ସରସ୍ୱତୀ ଶିଶୁ ମନ୍ଦିରରେ ଥିଲି। ସିଡିଏ ଶିଶୁ ଭାରତୀ ସ୍କୁଲ, ବାମନବୁଡ଼ୁ ସ୍କୁଲ, ତାଙ୍କ ସ୍କୁଲରେ ଥିଲି। ଆଉ ସେଇଠି ମୁଁ ବହୁତ ଗୁଡ଼ାଏ ବି ଶିକ୍ଷା ପାଇଲି। ସେଇଠି ମୁଁ ଗୁଡ଼ାଏ ପିଲାଙ୍କୁ ମଣିଷ କରିପାରିଛି। ଯେମିତି ମୂକ ବଧିର ପିଲାଙ୍କୁ ବି ମୁଁ ନେଇକି ବି ମୁଁ ମଣିଷ କରିପାରିଛି। ଆଉ ଆଜି ପର୍ଯ୍ୟନ୍ତ ସେ ମାନନ୍ତି ମୋତେ।
ମ୍ୟାଡ଼ାମ୍, ଆପଣଙ୍କର ଗୋଟେ ବଡ଼ ପରିଚୟ, ଯେମିତି ଆପଣ କହିଲେ ପ୍ରସିଦ୍ଧ ଗାୟିକା ଗୀତା ଦାସଙ୍କର ଆପଣ ସମୁଦୁଣୀ। ଆଉ କେମିତି କ'ଣ ତାଙ୍କ ସହିତ ସମୁଦୁଣୀ ବାନ୍ଧିଲେ, କେମିତି କ'ଣ ସମ୍ପର୍କ ଯୋଡ଼ି ହେଲା, ଟିକେ କୁହନ୍ତୁ।
ଆକ୍ଚୁଆଲି ସେ ହେଉଛନ୍ତି ମୋ ବୋହୂର ପିଇସି। ତାର ବାପା ଚୌଧୁରୀ ଭାରତୀ କୃଷ୍ଣ ଦାସ ପ୍ରାର୍ଥନା ଚ୍ୟାନେଲର ଚିଫ୍ ଥିଲେ, ଏବେ ରିଟାୟାର୍ଡ଼। ତ ତାଙ୍କ ସାନ ଝିଅ ମୋ ବୋହୂ। ସେଇ ଦୃଷ୍ଟିରୁ ଗୀତା ମିଶ୍ର ବୋଧେ ଗୀତା ଦାସକୁ ଖୋଜୁଥିଲା। ମୁଁ ବି ତାଙ୍କର ଗୋଟେ ବଡ଼ ଭକ୍ତ, ତେଣୁ ତାଙ୍କୁ ମୁଁ ବହୁତ ଭଲ ପାଏ। ସମୁଦୁଣୀ ତ କେବେ ଭାବେନି, ସାଙ୍ଗ। ଆମେ ଦୁଇ ଜଣ ପ୍ରଚୁର ଭାବରେ ସାଙ୍ଗ। ପୁରା ଗପିଲେ ରାତି ଦିନ ପଳାଏ ଆମର, ଆମେ ଜାଣିପାରୁନି। ଥରେ କଟକରୁ କେଉଁଝର ଗଲୁ ବ୍ରତଘରରେ, ବିଶ୍ୱାସ କରିବେନି, ଆମକୁ ଯେମିତି ଲାଗିଲା ମୁଁ କଟକରୁ ଭୁବନେଶ୍ୱର ଯାଉଛି। ଆମ ବେଳ ସରିଗଲା, ଆମ କଥା ସରିଲାନି।
ଆଚ୍ଛା, ଗୀତା ଦାସଙ୍କର କେତେ ଗୀତ ଆପଣ ଶୁଣିଛନ୍ତି?
ମୁଁ ଛୁଆରୁ ତାଙ୍କ ଗୀତ ଶୁଣି ଆସେ। ଆଉ ଗୋଟିଏ ଗାୟିକା ଯାହାକୁ କି ମୁଁ ଶୁଣି ଆସେ ଆଉ କହେ ଯେ ତୁମେ କୋକିଳା, ତୁମେ ଓଡ଼ିଶାର ଆମର ଲତା ମଙ୍ଗେଶକର କହେ। ସିଏ କୁହନ୍ତି, ଏ ସମୁଦୁଣୀ, ଏମିତି କୁହନ୍ତୁନି, ଏମିତି କୁହନ୍ତୁନି, ସିଏ ବହୁତ ବଡ଼। ମୁଁ କହେ, ନିଜେ ସିଏ ତ ବଡ଼ ନା, ସିଏ ବଡ଼ ବୋଲି ଆମକୁ। ତାଙ୍କ ଘରେ ବି ଆପଣ ଯିବେ, ମାନେ ସାଧାରଣ ଲୋକଟି ଯେଉଁ ସମ୍ମାନ ପାଇବ, ଆମେ ବି ସେଇ ସମ୍ମାନ ପାଇବୁ। ତାଙ୍କ ମନରେ ଯେଉଁ ସ୍ନେହ ଶ୍ରଦ୍ଧାଟା ତାଙ୍କୁ ଆଜି ଏତିକି ଉପରକୁ କରିପାରିଛି, ଆଉ କିଛି ନୁହଁ। କଣ୍ଠ ତ ତାଙ୍କର ଭଗବାନ ଗଡ଼ ଗିଫ୍ଟ ଭଗବାନ ପ୍ରଥମରୁ ଦେଇଛନ୍ତି, କିନ୍ତୁ ତାଙ୍କ ବ୍ୟବହାର ଶିଖିବାର ଅଛି।
କିଛି ଗୀତା ଦାସଙ୍କର କିଛି ଗୀତ ଆପଣ ଗୁଣୁଗୁଣେଇ ପାରିବେ କି? ଭଲ ଗୀତ?
ପାରିବି।
ଆଉ ଗୋଟେ ବଢ଼ିଆ ଗୀତ ଗୀତା ଦାସଙ୍କର ଗାଆନ୍ତୁ।
ହବନି ତ, ମୁଁ ତ ଗୀତା ଦାସ ନୁହେଁ, ଗୀତା ମିଶ୍ର।
ତଥାପି।
ଏଇଠି ଥାଇ ମୁଁ ଚନ୍ଦନ ଘୋରୁଛି କାଳିଆରେ, ସେଇଠି ଥାଇ ତୁ ପାଉଥା। ଏଇଠି ଥାଇ ମୁଁ ଫୁଲ ଗୁନ୍ଥୁ ଅଛି, ସେଇଠି ଥାଇ ତୁ ନାଉଥା। ତାଙ୍କ ଗୀତର ସାରମର୍ମ ଏଇଟା। ଆକ୍ଚୁଆଲି ମୁଁ ଗୀତଟାକୁ ମୋ ଭାଷାରେ ବୋଲିଲି।
ଆଚ୍ଛା, ଆଉ କିଛି ଆଧୁନିକ ଗୀତ ତାଙ୍କର ମନେ ଅଛି କି?
ନାଇଁ, ମୁଁ ସେତେ ଆଧୁନିକ ଶୁଣେନି ଆଜ୍ଞା। ମୁଁ ଗୋଟେ ସାଇ ଡିଭୋଟି, ଜଗନ୍ନାଥ ଡିଭୋଟି। ମୁଁ ଆଧୁନିକ ଗୀତ ଉପରେ ଏତେ ପ୍ରେସର ଦିଏନି, ମୁଁ ଶୁଣେନି। ମୁଁ ସବୁବେଳେ ମୋ ଘରେ ଭଜନ ଚାଲିଥାଏ।
ଆଚ୍ଛା ମ୍ୟାଡ଼ାମ୍, ଗୀତା ଦାସ କହିଲେ ସେ ଲକ୍ଷ୍ମୀ ପୁରାଣ କଥା ବୁଝାଏ। ଯେତେବେଳେ ମାର୍ଗଶିର ମାସ ଲକ୍ଷ୍ମୀ ପୁରାଣ ଗୀତା ଦାସ ଏବଂ ନମିତା ଅଗ୍ରୱାଲ ଗାଇଥିବା ଗୀତ ସମସ୍ତେ ଶୁଣନ୍ତି। ଆପଣ ବାସ୍ତବିକ ସେଇ ଗୀତ ଶୁଣି ଲକ୍ଷ୍ମୀ ପୁରାଣ ପୂଜା ପାଠ କରନ୍ତି ନା ଆପଣ ନିଜେ ପଢ଼ନ୍ତି ଲକ୍ଷ୍ମୀ ପୁରାଣ?
ଶୁଣନ୍ତୁ, ସେଇଟା ବାଜେ, 5ଟା ରାତିରୁ ବାଜେ, କିନ୍ତୁ ମୁଁ ନିଜେ ବୋଲେ, କାରଣ ମୋର ଭାବଭକ୍ତିଟା ଲକ୍ଷ୍ମୀଙ୍କୁ ପହଞ୍ଚେଇବି କେମିତି?
ଟିକେ ଲକ୍ଷ୍ମୀ ପୁରାଣ ଦ୍ୱିପଦ ଆମ ଦର୍ଶକମାନଙ୍କ ପାଇଁ।
ନମସ୍ତେ କମଳା ମାଗୋ ସାଗର ଦୁଲ୍ହଣୀ, ନମସ୍ତେ ନମସ୍ତେ ମାଗୋ ବିଷ୍ଣୁଙ୍କ ଘରଣୀ। ଗାଇଲେ ମୋତେ ଲାଜ କରୁଛି।
ଓକେ, ନିଶ୍ଚିତ ଭାବେ ମ୍ୟାଡ଼ାମ୍, ବଢ଼ିଆ ସୁନ୍ଦର ମହତ କାମ ଆପଣ କରୁଛନ୍ତି। ଏ ଅଭିଯାନ ଆଗକୁ ରହିବ ନା ଆଗକୁ ଆରୁ କେତେ ପିଲାକୁ ପଢ଼େଇ ଆପଣ ମଣିଷ କରିବେ ବୋଲି ଭାବିଛନ୍ତି?
ମୁଁ ଯେଉଁଟା ସମାଜ ସେବାରେ ଆସୁଛି, ମୋତେ ଯିଏ ଯେଉଁଠି ଯେତେବେଳେ, ଆଜି ବି ମୋ ଦେହ ବହୁତ ଖରାପ ଥିଲା, କାଲି ବଡ଼ କାର୍ଯ୍ୟ ଥିଲା, ମୋ ଦେହ ଆଜି ବହୁତ ଖରାପ ଥିଲା। ମୁଁ ଚାରି ଛଅଟା ଟାବଲେଟ୍ ଖାଇଦେଇକି ଆସିଛି। ମୁଁ କହିଲି ଅନ୍ତତଃ ମାନେ ସେଠି ଘଣ୍ଟାଟେ ଖଣ୍ଡେ ରହିବି। ମୁଁ ଯାହା କରୁଛି ଟିଲ୍ ମଲା ପର୍ଯ୍ୟନ୍ତ କରିବି। ଆଉ ଗୋଟେ କଥା ମୁଁ ଲୁଚେଇକି ରଖିଛି, କହିପାରୁନି। ଆମର ସେଇ ଏରିଆରେ ଗୋଟେ ସାଇ ମନ୍ଦିର ହେଉଛି, ତ୍ରିପାଠୀ ସାର୍ଙ୍କର ବିଲ୍ଡରଙ୍କ ଅଣ୍ଡରରେ। ସେଇ ମନ୍ଦିର ଟିକେ ପୂର୍ଣ୍ଣ ହୋଇଗଲେ ମୋ ଜୀବନର ସବୁ ଆଶା ପୂର୍ଣ୍ଣ ହୋଇଯିବ। କିଛି ପିଲା ପାଠ ପଢ଼ିଯିବେ, ଆଉ କିଛି ପିଲା ମନ୍ଦିରଟିରେ ଆମେ ଏକାଠି ଭାଇଚାରା ଆମର ସେଠି ସେ ଏରିଆରେ ସୃଷ୍ଟି ହେବ। ଆମେ ସମସ୍ତେ ବସିକି ଗୋଟିଏ ଜାଗାରେ ଭଜନ କୀର୍ତ୍ତନ କରିବୁ। ସେଇଟା ମୋର ଲାଷ୍ଟ ଲକ୍ଷ୍ୟ ରହିଛି, ଯେଉଁଟାକି ମୁଁ ପାରିବି ନାହିଁ, ତାଙ୍କ ଥ୍ରୁରେ ଚାଲିଛି।
ଓକେ ମ୍ୟାଡ଼ାମ୍, ଶେଷ କ୍ୱେଶ୍ଚନ୍ ରଖିବି। ଆପଣ ଯାହାଙ୍କ ହାତ ଧରି ବିବାହ କରିଛନ୍ତି, ଯିଏ ଆପଣଙ୍କ ପତି ପରମେଶ୍ୱର, ଯିଏକି ଆପଣଙ୍କ ଦେବତା ଆପଣଙ୍କ ପାଇଁ, ସିଏ ଆପଣଙ୍କୁ ଏ ମହତ୍ଵ କାମରେ ପିଲାମାନଙ୍କୁ ମାଗଣା ଶିକ୍ଷା ଦେଉଛନ୍ତି, ବୃକ୍ଷରୋପଣ କରୁଛନ୍ତି, ରକ୍ତଦାନ ଶିବିର କରୁଛନ୍ତି। ଏସବୁ କାର୍ଯ୍ୟରେ ଆପଣଙ୍କ ପତି ପରମେଶ୍ୱର ବା ଆପଣଙ୍କ ସ୍ୱାମୀ କେତେ ସପୋର୍ଟିଭ?
ଆଜ୍ଞା, ସିଏ ନଥିଲେ ମୋ ଗାଡ଼ି ଚାଲିବନି, ସତ କଥା। ସିଏ ନଥିଲେ ଗାଡ଼ି ଚାଲିବନି, କାରଣ ସକାଳୁ ମୁଁ ଯଦି କହିଦେଇଥିବୁ ଆମେ ଏଇଠିକି ଯିବା ବୋଲି, ସକାଳୁ ସିଏ ଆଗେ ଉଠିକି ଘର କାମ ମୋତେ ଅଧା ହେଲ୍ପ କରନ୍ତି। ମୋ କୋଚିଂର ମ୍ୟାଥଟା ତାଙ୍କର ଦାୟିତ୍ୱ ପୁରା। ପିଲାମାନଙ୍କ ସାଙ୍ଗେ ସେ ବାପା ଭଳିଆ ଘୁଲମିଲି ଯାଆନ୍ତି। ମୁଁ ତ ଟିଚର ଭଳିଆ କେବେ ରହେ ଟିକେ ତାଙ୍କୁ, ମାନେ ପିଲାଙ୍କୁ ଟିକେ ଆକଟ ନ କଲେ ପାଠ ହେବନି। ସିଏ କିନ୍ତୁ ବାପା ଭଳିଆ ଘୁଲମିଲି ଯାଇକି ତାଙ୍କୁ ପାଠ ପଢ଼େଇକି ତାଙ୍କଠୁ ଇଏ କରିଦିଅନ୍ତି। ସବୁ କଥାରେ ଏଭ୍ରିଥିଙ୍ଗ ସେ ମୋତେ ସପୋର୍ଟ କରନ୍ତି। ସିଏ ସପୋର୍ଟ ନ କଲେ ମୁଁ ଏ କାମକୁ ଆସନ୍ତିନି, ମୁଁ ଆସିପାରନ୍ତିନି।
ଭାଗ୍ୟବତୀ ଆପଣ ଗୋଟେ ସ୍ୱାମୀ।
ବହୁତ ଭାଗ୍ୟବତୀ। ଦିନେ ତ ଥିଲା, ମୁଁ ଏବେ କହିଥିଲି, ପୁରୀ ଯାଇଥିଲି, ପୁରୀର ଏଇ ଯେଉଁ କନକ ନ୍ୟୁଜ୍ ଆଉ ପ୍ରାର୍ଥନା ଆଉ ଆପଣଙ୍କର ଜୟ ଜଗନ୍ନାଥରେ କହିଥିଲି, ଦିନ ଆସିଥିଲା ତାଙ୍କ ଦେହ ଏତେ ଖରାପ ଥିଲା ଯେ ମୁଁ ଜଗନ୍ନାଥଙ୍କୁ ବରଣ କରିଦେଇଥିଲି, ସବୁ ଶଙ୍ଖା ସିନ୍ଦୁର ପିନ୍ଧେଇକି। ଭାବିଥିଲି ସେ 25 ବର୍ଷ ଚାଲନ୍ତୁ, କାରଣ ମୋର ଗୋଟେ ପୁଅ, ସେ ମଣିଷ ହେଇଯାଉ, କାରଣ ଯାହାକୁ ସଂସାରକୁ ଆଣିଛି ତାକୁ ମଣିଷ କରିକି ଛାଡ଼ି।
ସ୍ୱାମୀଙ୍କର କ'ଣ ହେଇଥିଲା?
କହିବିନି ଆଉ, ମୋତେ ବହୁତ କଷ୍ଟ ଲାଗୁଛି। ମୋ ଛୁଆ ଶୁଣିଲେ ମନ ଦୁଃଖ କରିବେ। କେଉଁ ରୋଗଟା ନ ହେଇଥିଲା କୁହନ୍ତୁ? ଆଜି ଯେଉଁଟା ଆପଣ ଶୁଣିକି ଡରୁଛନ୍ତି, କରୋନା ବି ତ ସେ ଆଟାକ୍ ହେଇଥିଲା, କ୍ୟାନ୍ସର ହେଇଥିଲା, ବ୍ରେନ୍ ଟ୍ୟୁମର୍ ବୋଲି କହୁଥିଲେ, ଡିଟେକ୍ସନ୍ ସବୁ ଭୁଲ ଥିଲା। 10 ବର୍ଷ ମୁଁ ବହୁତ କଷ୍ଟ ପାଇଛି। ଆଉ ଜଗନ୍ନାଥଙ୍କୁ, କୃଷ୍ଣଙ୍କୁ ବରଣ କରିଦେଇଥିଲି। ମୁଁ କହିଲି ଏ ଲୋକଟା ମୋର ରାସ୍ତାରେ ଚାଲୁ। ଆଜି ମୋତେ 35 ବର୍ଷ, ମୁଁ ସୌଭାଗ୍ୟବତୀ ନୁହେଁ? ବ୍ରହ୍ମପୁରୀ ବାସୀ ମୋତେ ଆଜି ଦେଖିଲେ
ମାନେ ଭଗବାନଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ ଆପଣଙ୍କ ସ୍ୱାମୀ ଏତେ ବଡ଼ ରୋଗରୁ ମୁକୁଳିଲେ।
ବହୁତ ବଡ଼ ଷ୍ଟୋରିଟା ଏଇଟା। ମାନେ 10 ବର୍ଷ ମୁଁ ବାହାରିଲି 90ରେ, 91ରେ ମୋ ହଜବେଣ୍ଡଙ୍କ ଦେହ ଖରାପ ହେଲା, 2000ରେ ଭଲ ଟୋଟାଲି କ୍ଲିଅର୍ ହେଲା। 2000 ବ୍ରତଘର ମୋ ପୁଅର ହେଲା, ତାପରେ ସେ ଟୋଟାଲି କ୍ଲିଅର୍ ହେଲେ। କିନ୍ତୁ କ୍ୟାନ୍ସର ତ ହେଇକି ପଡ଼ିଥିଲେ। ମୁଁ ସେତେବେଳେ ବି କାହିଁକି କେଜାଣି ଭାବିଥିଲି, ସତ କହୁଛି, ସେତେବେଳେ ବି ଭଗବାନ କହୁଥିଲି, ଭଗବାନ, ମୁଁ ତ ଜାଣିବାରେ ତ କିଛି ପାପ କରିନି, ମୋତେ ତୁ କାହିଁକି ଏମିତି କଷ୍ଟ ଦେଉଛୁ? ତୁ ମୋତେ ଦେଇପାରିବୁନି? ମୋ ମନୋବଳର ଗୋଟେ ବିଶ୍ୱାସ ଥାଏ, ମୋ ମନରେ ଗୋଟେ ବିଶ୍ୱାସ ଥାଏ। ସମସ୍ତେ ମୋତେ ସ୍କୁଲକୁ ଗଲେ କହନ୍ତି, ମ୍ୟାଡ଼ାମ୍, ଆପଣ ଏତେ ବଡ଼ ରୋଗ ଶୁଣୁଛନ୍ତି, କ୍ଲାସ୍ କରିବାକୁ କେମିତି ଆସିଛନ୍ତି? ମୋର ତା ଉପରେ ବିଶ୍ୱାସ ଥାଏ, ସିଏ ରଖିବ, ସିଏ ରଖିବ ମୋତେ। ମୁଁ ଜଗନ୍ନାଥଙ୍କର, ତାରିଣୀଙ୍କର ମୁଁ ଅଟଳ ବିଶ୍ୱାସ। ମୁଁ କହିଲି, ମା, ମୁଁ ଏ ପାପ କରିନି, ଜଗନ୍ନାଥ, ମୁଁ ଏ ପାପ କରିନି, ମୋତେ କାହିଁକି ଏ କରିବ? ମୁଁ ବହୁତ ଭଲ ପାଏ ଖାଇବା ପାଇଁ, ବହୁତ ଭଲ ପାଏ ପିନ୍ଧିବା ପାଇଁ, ମୋଠୁ ତୁ ଛଡ଼େଇ ନେବୁ ଭାବିକି ମୁଁ ଜଗନ୍ନାଥଙ୍କୁ ସବୁ ପିନ୍ଧେଇ ଦେଲି। ମୋ ଚୁଡ଼ି, ଶଙ୍ଖା, ସିନ୍ଦୁର ସବୁ ପିନ୍ଧେଇ ଦେଇକି କହିଲି, ତୁ ମୋ ବର, ଏ ଲୋକ ଚାଲୁ ସଂସାରରେ ମୋର।
ମାନେ କିଛି ମିରାକିଲ୍ ହେଇଛି କି? ଆସି ଆପଣଙ୍କୁ ଆଉଁସି ଦେବା, କିଛି କାହା ରୂପରେ ଆସିବା, କିଛି ପଦୁକା ଦେବା, ଏମିତି କିଛି ହେଇଛି କି?
ବହୁତ ବଡ଼ ମିରାକିଲ୍ ହେଲା। ଯେଉଁଦିନ ସିଏ ଦିଲ୍ଲୀ ଯାଉଥିଲେ, ତାଙ୍କୁ ଏଇଠି ବ୍ରହ୍ମାନନ୍ଦ ଆଚାର୍ଯ୍ୟ କହିଲେ, ମଲା ଲୋକଟାକୁ କାହିଁ ଦେଖେଇ ଆଣିଛ ମ କଟକରେ? ସେଦିନ ତାଙ୍କର ରିଟାୟାରମେଣ୍ଟ ଥିଲା। ଇଏ କହିଲେ ହଉ, ଲାଷ୍ଟ ଗୋଟେ ବ୍ଲଡ଼ ରିପୋର୍ଟ ବାହାରିଲା, ବାହାରିବାର ଥିଲା। ମୋ ଭାଇ କହିଲା, ମନ ଦୁଃଖ କରନି। ମୋ ବଡ଼ ଭାଇ, ମୋ ବାପା ଭଳିଆ, ସେ କହିଲେ, ମନ ଦୁଃଖ କରନି ରେ ମା, ମୁଁ ଯାଉଛି, କାହିଁକିନା ଏଇନା ତୋ ଗଲେ ତୋ ପାଇଁ ବି ବହୁତ ପଇସା ଖର୍ଚ୍ଚ ହେବ, ମୁଁ ତାଙ୍କୁ ଦେଖେଇବି, ଯାହା ହେବ ମୋତେ ତୋତେ କହିବି। ସେତେବେଳେ ହ୍ୟାଣ୍ଡସେଟ୍ ନଥିଲା, ହାତରେ ମୋବାଇଲ ନଥିଲା, ଆମ ପଡ଼ିଶା ଘରେ ଯାଇକି ମୋବାଇଲ ଫୋନ୍ କରୁଥିଲି। ଛୁଆଟା ବି ଛୋଟ ଥିଲା। ତ ମୁଁ କ'ଣ କଲି ନା, ସେଦିନ ଆଉ କହିଲେ 3ଟା 15ରେ ଆଙ୍କର ଗାଡ଼ି, ମୁଁ 3ଟା 15ରେ ଠାକୁରଙ୍କୁ ସବୁ ଆଣି ଆସିଲି। ଆମ ବାମୁଣିଆ ଗାମୁଛା ଅଛି, ସେଠି ବାନ୍ଧିଦେଲି। କହିଲି, ଜଗନ୍ନାଥ, ଯେତେ ଠାକୁର ମୁଁ ଛୁଆ ଦିନରୁ ପୂଜା କରୁଛି, ଆଜି ସବୁ ମୁଁ ସ୍ୱାହା କରିଦେବି ବ୍ରହ୍ମପୁର କୋଟପେଟା ମନ୍ଦିର ପୋଖରୀରେ। କାହିଁକି ମୋ ହଜବେଣ୍ଡ ଯଦି ନ ଫେରି ଆସିଛି, ମୁଁ ଆଉ ତୁମକୁ ପୂଜା କରିବିନି କହିକି ମୁଁ ସମସ୍ତଙ୍କୁ ବାନ୍ଧିଦେଲି। ଜଗନ୍ନାଥଙ୍କୁ, କୃଷ୍ଣଙ୍କୁ ମୋର ଟୀକା, ମୋର ଚୁଡ଼ି, ସିନ୍ଦୁର ସବୁ ପିନ୍ଧେଇଦେଲି। ପିନ୍ଧେଇ ଦେଇକି ପୁଅକୁ ଧରିକି କୋଟପେଟା ମନ୍ଦିର ପଳେଇଲି। ବସିଛି, ବସିଛି, ହନୁମାନ ବସି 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 ଜଗନ୍ନାଥ ମୁହଁକୁ ଚାହିଁ ଚାହିଁ କ'ଣ କହୁଥିଲି, କ'ଣ କରୁଥିଲି ମୁଁ ଜାଣିନି। ବ୍ରାହ୍ମଣ ଗୁଡ଼ିକ ମୋତେ ଭାରି ମାନେ ଭଲ ପାଆନ୍ତି, ମୁଁ ସବୁବେଳେ ମନ୍ଦିର ଯାଏ ବୋଲି। ରାତି 10ଟା ହେଇଗଲା। ରାତି 10ଟାରୁ ମୋତେ ଜଗନ୍ନାଥ ମନ୍ଦିର ସବୁ ପହଡ଼ ପଡ଼ିବ ବୋଲି ମୋତେ ଲକ୍ଷ୍ମୀ ମନ୍ଦିର ପଠାଇଦେଲେ। ଲକ୍ଷ୍ମୀ ମନ୍ଦିର ପହଡ଼ ପଡ଼ିବ ବୋଲି ହନୁମାନ ମନ୍ଦିର ପଠାଇଦେଲେ। ହନୁମାନ ମନ୍ଦିରରୁ ଗଣେଶ ମନ୍ଦିର ପଠାଇଦେଲେ। ତାପରେ କହିଲେ, ଗେଟ୍ ବନ୍ଦ ହେବ, ଆପଣ ଯାଆନ୍ତୁ ଘରକୁ। ମୋ ପୁଅ ଟିକେ ଧରିକି ହଲି ହଲି ଚାଲି ଚାଲି ଆସିଲି। ମୋ ଦେହରେ ବଳ ନଥାଏ। ମୁଁ ଯେତେବେଳେ ଘର ପାଖରେ ଆସିଲି, ଦେଖିଲି ଆମର ସାହି ପଡ଼ିଶା 150 ଖଣ୍ଡେ ଲୋକ ଠିଆ ହେଇଛନ୍ତି। ମୁଁ କହିଲି ସବୁ ସରିଗଲା। ଭାବିଲି ଯେଉଁଟା ଶୁଣିବା କଥା ସେଇଟା ବୋଧେ ହେଇଗଲା, ସବୁ ସରିଗଲା ଭାବିକି ଯାଇକି ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟକୁ କୁଣ୍ଢେଇକି ଧରିଲି। ହଠାତ୍ ଛୁଆଟା ମୋ ହାତ ଛାଡ଼ି ଦେଇକି ପାପା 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 କହିକି ଧାଇଁଲା। ପାପା ଡାକିଲା ତ ଏମିତି ଭାବିଲି। କିନ୍ତୁ ସେଦିନ ସେ ଦିଲ୍ଲୀ ଯିବାର ଅଛି 3ଟା 15ରେ। ତାପରଠୁ ମୁଁ ଆଉ କିଛି ଖବର ରଖିନାହିଁ। ରାତି 10ଟା ପର୍ଯ୍ୟନ୍ତ ଟ୍ରେନ୍ ତ ଯାଉଛନ୍ତି, ହ୍ୟାଣ୍ଡସେଟ୍ ତ ନାହିଁ, ଆଉ କେଉଁଥିରେ ଫୋନ୍ କରିବି? ତାପରେ ଦେଖିଲା ବେଳକୁ ସେ ପୁଅକୁ କାଖେଇ ଦେଇକି ପାଉଛ ଉପରେ ଠିଆ ହେଇଛନ୍ତି, ସବୁ ଲୋକ ଠିଆ ହେଇଛନ୍ତି, ହସୁଛନ୍ତି, ସିଏ ବି ହସୁଛନ୍ତି। ମୁଁ ଆଖିରେ ଲୁହ ପୁରି ଯାଇଛି। ମୁଁ ଝିଲମିଲି ଆଖି ଦେଖିଲି, ହଁ, ଇଏ ତ। ପୁଣି ଆଉଥରେ ଦେଖିଲି, ଇଏ ତ ନା, ଇଏ ତ, ଆରେ ଇଏ ତ, ଏମିତି ଭାବିଲି। ତାପରେ ଆସିଲି, ଟଳି ଟଳି ଆସିଲି। ଯାହା ହଉ ସେ ମୋତେ ଆଉଁସି ଦେଲେ। ସେଦିନ ମୋର ମ୍ୟାରେଜ୍ ଆନିଭର୍ସରୀ ଥିଲା, ମାର୍ଚ୍ଚ 2000 1906 96 ମସିହା।
ମାର୍ଚ୍ଚ 4 ତାରିଖ ଥିଲା। ସେ ସାର୍ଟ ପ୍ୟାଣ୍ଟ କୋଟ୍ ଭଲ ପାଆନ୍ତି ବୋଲି ମୁଁ ପଇସା ରଖିଥିଲି, ତାଙ୍କ ପାଇଁ କରିଥିଲି। ମୁଁ ଗୋଟେ ବ୍ରହ୍ମପୁରୀ ଶାଢ଼ୀ ପିନ୍ଧିଥିଲି। ମୁଁ କହିଲି, ଛି, ଏଗୁଡ଼ା ଆଉ କରିବିନି, ଏଗୁଡ଼ା ଆଉ କିଛି କରିବିନି, ପ୍ରଭୁ ତତେ ହିଁ ଡାକୁଛି, ଡାକୁଥିବି। ଆଙ୍କୁ କହିଲି, ଗାଧେଇ ପଡ଼, ଗାଧେଇ ପଡ଼, ଚାଲ ଯିବା ଜଗନ୍ନାଥ ମନ୍ଦିର। କହିଲେ, ହେ, ବନ୍ଦ ହେବନି। ମୁଁ କହିଲି, ଚାଲ ନା, ଦୁଆରଟା ଛୁଇଁ ଦେଇକି ଆସିବା। ମୁଁ ସବୁଠି ଯାଏ, ଦୁଆରଟା ଛୁଇଁ ଦେଇକି ଆସିବା। ତାପରେ ଇଏ ସ୍ପଟକି ଗାଧେଇ ପଡ଼ିଲେ। ଆମେ ବାପା ମା ଛୁଆ ତିନି ଜଣ ଗଲୁ। ବିଶ୍ୱାସ କରୁନି, ଗଲାବେଳକୁ ଆଜି ବି ସେ ଦୋକାନଟା ଥିବ। ସେ ଦୋକାନୀ ନା ପାଣୁ, ମୋର ମନେ ଅଛି। ଗୋଟେ ଡଲାରେ ଏଡ଼ିକି ବଡ଼ ବଡ଼ ନଡ଼ିଆଟେ ଥୁଆ ହେଇଛି। ବଡ଼ ନଡ଼ିଆଟା, ମାନେ ସେତିକି ବଡ଼ ନଡ଼ିଆ ମୁଁ ଆଜି ପର୍ଯ୍ୟନ୍ତ ବହୁତ ରେୟାର, ଗୋଟିଏ ଆଉ ପମ୍ବଜିରେ ପାଇଥିଲି। ଗୋଟେ ଟ୍ୟୁସନ୍ ଛୁଆ ଆଣିକି ଦେଇଥିଲା। ସେ ନଡ଼ିଆଟାକୁ ମୁଁ କହିଲି, ପାଣୁ, ମୁଁ ଯାଉଛି, ଆସିଲେ ପୂଜା ତୋତେ ପଇସା ଦେବି। କହିଲେ, ହଁ ମାମା, ପଳା। ତାପରେ ସେଇଠି ଗୋଟେ ବାଙ୍ଗରା ହେଇକି, କଳା ହେଇକି ମୋଟା ଲୋକଟେ, ଏଡ଼େ ଏଡ଼େ ଆଖି, ମୋତେ ତେଲୁଗୁ ଲୋକ ଲାଗିଲା, ଅଡ଼ ଭାବରେ ବଟମ୍ ସବୁ ଦେଇଛି। ମୁଁ ତାଙ୍କୁ ଥରେ ଏମିତି ଆଣିଲି, ମା, ସେ ନଡ଼ିଆଟାକୁ ଜଗିକି କେତେବେଳୁ ଠିଆ ହେଇଥିଲି, ନେଇକି ପଳେଇଲୁ, ଯା, ତୋର ସବ ମଙ୍ଗଳ ହବ।
ମାନେ ଆପଣ ତାମାନେ କହିବେ, ସେଇ ଯେଉଁ କଳା ହେଇ ଲୋକଟି, ମୋଟା ହେଇ, ସେଇ ବୋଧେ ଠାକୁରଙ୍କ
କେମିତି ମୁଣ୍ଡ ଗୋଟେ, କେମିତି ଆଖି ଗୋଟେ, କେମିତି ଗୋଟେ ଅଡ଼ ସାର୍ଟ ପ୍ୟାଣ୍ଟ ପିନ୍ଧିଛି।
ମାନେ ସେ କୋଉଟା କୋଉଠି ଠାକୁରଙ୍କ ବେଶରେ ଆସିଥିଲା ଆପଣଙ୍କୁ ଲାଗିଲା?
ହଁ, ମୁଁ ଗଲି। ଗଲାବେଳକୁ ଠାକୁରଙ୍କର ଲାଷ୍ଟ ଆଳତି ହେଉଛି। ସେ ନନା ବି ଆଉ ମୋତେ କିଛି ନ କହିକି ନଡ଼ିଆଟି ନେଇକି ଭାଙ୍ଗିଦେଲେ, ପୁରା ଗୋଲ ହେଲା। କହିଲା, ଆଉ କିଛି ଅସୁବିଧା ହେବନି ମା, କାନ୍ଦୁଛୁ କାହିଁ? ମୁଁ କହିଲି, ନା, ଆଉ କାନ୍ଦିବିନି, ଇଏ ପଳେଇ ଆସିଲେ ପରା, ଆଙ୍କର କିଛି ହେଇନି, ସବୁ ରିପୋର୍ଟ ରଙ୍ଗ ବାହାରିଛି, ପୁରା ଡାଇଗ୍ନୋସିସ୍ ରଙ୍ଗ। ମୋର ସେଠି ଯେ ଡକ୍ଟର, ମୋତେ ସେଠି ଯେଉଁ ଫ୍ୟାମିଲି ମୋତେ ବହୁତ ହେଲ୍ପ କରିଛନ୍ତି ବ୍ରହ୍ମପୁରରେ, ମୁଁ ଋଣୀ। ଆଉ ମୁଁ ସେଇଠୁ ବୋଧେ ଶିଖିଗଲି ଏ ସେବାଟା କ'ଣ।
ମାନେ ଜଗନ୍ନାଥଙ୍କ ମହିମା କରୁଣା ଆପଣ ଜାଣିଲେ।
ଆସିଲି, ଆସିକି ପାଣୁ ପଚାରିଲି, ପାଣୁ, ଏ ଲୋକ କିଏ ଜାଣିଛ? ପାଣୁ କହିଲା, ନା, ମୁଁ କେବେ ବି ଦେଖିନି ମ୍ୟାଡ଼ାମ୍ ତାକୁ। ମୁଁ କହିଲି, ମୋତେ ସେ ଲୋକଟା ଟିକେ ଅଡ଼ୁଆ ଲାଗିଲା, ଆଉ କେତେବେଳେ ଦେଖିଲେ କହିବ ତ। କିନ୍ତୁ ସତରେ ଆଉ କେବେ ଦେଖିବାକୁ ମିଳିନି। ଆଉ ମୋତେ ଲାଗିଲା, କିନ୍ତୁ ମୁଁ ଆସିଲା ବେଳକୁ ସେ ଆଉ ନଥିଲେ ସେଇଠି।
ସେ ଠାକୁରଙ୍କ ଅବତାର ଥିଲେ। ଗୋଟେ ମିରାକିଲ୍ ଘଟିଛି।
ମିରାକିଲ୍, ବହୁତ ମିରାକିଲ୍ ହେଇଛି ଏମିତି ଜୀବନରେ। ଯାହା ହଉ, ଭଗବାନଙ୍କ ଦୟାରୁ ସତରେ ବହୁତ ସୌଭାଗ୍ୟ। ମୁଁ ଚାରିଧାମ ରିସେଣ୍ଟ ସାରିକି ଆସିଲି, 9ଟା ଜ୍ୟୋତିର୍ଲିଙ୍ଗ କରିସାରିଲିଣି, ଚାରିଧାମ କରିସାରିଲିଣି।
ତା ଏବେ ସମ୍ପୂର୍ଣ୍ଣ ସୁସ୍ଥ?
ହଁ, 2000 ମସିହାରୁ ଆଉ ପଛକୁ ଫେରିକି ଚାହିଁନି, ମନେ ପକାଏନି।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଶୁଣୁଥିଲେ, ଦୁନିଆରେ ଯିଏ ଭାବୁଛନ୍ତି ଭଗବାନ ନାହାନ୍ତି, କିନ୍ତୁ ଭଗବାନ ଅଛନ୍ତି। ଭକ୍ତିରେ ଭଗବାନ। ସିଏ ଯଦି ନଥାନ୍ତେ, ଦିନ ରାତି ହୋଇନଥାନ୍ତା। ଯେମିତି ମ୍ୟାଡ଼ାମଙ୍କ ସହିତ ମିରାକେଲ୍ ଘଟିଲା, ସେ ଆଶା ଛାଡ଼ି ଦେଇଥିଲେ। ତାଙ୍କ ସ୍ୱାମୀ ଅନେକ ରୋଗରେ ପୀଡ଼ିତ ଥିଲେ, କ୍ୟାନ୍ସର ପାଖରୁ ଆରମ୍ଭ କରି ଅନେକ ରୋଗ। ଏମିତି କେଉଁ ରୋଗ ଯେ କି ତାଙ୍କ ଦେହରେ ନଥିଲା, ଏହା କହିବା ଭୁଲ ଥିଲା। କିନ୍ତୁ ଯେତେବେଳେ ଭଗବାନ ଚାହିଁବେ, ଜଗତର ନାଥ ଜଗନ୍ନାଥ ଚାହିଁବେ, ତାଙ୍କ ଆଶୀର୍ବାଦ ରହିଲେ ସବୁ ରୋଗ ମଧ୍ୟ ନିମିଷକେ ମାତ୍ରେ ଦୂରେଇ ଯିବ। ଯାହା ଅନୁଭୂତି କହିଲେ, କାନ୍ଦି କାନ୍ଦି ଅନୁଭୂତି ସେୟାର କଲେ। ଆପଣ ବି ଭକ୍ତି କରନ୍ତୁ, ବିଶ୍ୱାସ କରନ୍ତୁ, ଆଉ ତାଙ୍କ ଭଳି ସମାଜ ସେବା କରନ୍ତୁ, ବୃକ୍ଷରୋପଣ କରନ୍ତୁ, ମାଗଣାରେ ଶିକ୍ଷା ଦିଅନ୍ତୁ। ଆପଣ ବି ମଧ୍ୟ ଭଗବାନଙ୍କ ଆଶୀର୍ବାଦ ପାଇବେ, ଆପଣଙ୍କ ସବୁ ମନସ୍କାମନା ନିଶ୍ଚିତ ଭାବେ ପୂରଣ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରିୟା ନ୍ୟୁଜ୍।